ଏବେ ଯାଉଛି କଲେଜ। ଆମ କଲେଜରେ ଆଜି ଗୋଟେ ଫିଷ୍ଟ ହେବ ଆଉ ସମସ୍ତେ ଯାଇସାରିଲେଣି। ମୋର ଟିକେ ଲେଟ୍ ହେଇଗଲା, ମୁଁ ଏକା ଯାଉଛି। ଚାଲନ୍ତୁ, ମୁଁ କଲେଜରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କଲେଜରେ ହେଉଛି ଆଉ କେତେ ପିଲା ଆସିଛନ୍ତି। ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆମର ଯେହେତୁ ଏକ୍ଜାମ୍ ସରିଗଲା ଆଉ +3 କମ୍ପ୍ଲିଟ୍ ହେଇଗଲା, ସେଇଥିପାଇଁ ଆମର କଲେଜରେ ଗୋଟେ ଫିଷ୍ଟ ହେଉଛି ଆଉ ଗ୍ରୁପ୍ ଫଟୋ ବି ଉଠାଯିବ। ଚାଲନ୍ତୁ, ମୁଁ କଲେଜରେ ଯାଇକି କଥା ହେଉଛି। ଦେଖନ୍ତୁ, ମୁଁ ଆସିକି କଲେଜ ପାଖରେ ପହଞ୍ଚିଗଲି। ସାଇକେଲ ରଖିଦେଇକି ଯାଉଛି ଭିତରକୁ। ଚାଲନ୍ତୁ ଦେଖିବା କିଏ ସବୁ ଆସିଛନ୍ତି। ଆଉ ଦେଖନ୍ତୁ, ଏମାନେ ସବୁ ଫାଷ୍ଟ ଆସିକି ଫିଷ୍ଟ ପାଇଁ ସବୁ ପ୍ରିପେୟାର କରିବାରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି ଭିତରେ। ଚାଲନ୍ତୁ। ମୁଁ ଏବେ ଆସୁଛି ଲୋ। ଏଠି କ'ଣ କରୁଥିଲ? ଚା। ତୁମ ଘଣ୍ଟା ବନେଇକି ଆଣିଲନି? ବନ୍ଦ ବନ୍ଦ ଲୋ।
ମତେ ଦେଇଦେଲା।
ନା ଲୋ, ଏଠି କେହି କରୁନା। ବ୍ୟାଙ୍କ ଏବେ ଆଉ ଯିବାର ନାହିଁ ତ। ଦେଖିବା, ଭାବୁଛି ଖଇରା ଗନେ କରି। ଇଏ ସବୁ ଗୋଟେ ଗୋଟେ ଚା।
ଦେଖନ୍ତୁ, ସାର୍ମାନଙ୍କ ପାଇଁ ସବୁ ଚାହା ବନା ହେଇଥିଲା। ଏମାନେ ସମସ୍ତେ ଗୋଟେ ଗୋଟେ କପ୍ ଧରି ନେଇକି ପିଇବାରେ ବ୍ୟସ୍ତ ପୁରା। ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଠି ରୋଷେଇ କରୁଛନ୍ତି। ଦେଖନ୍ତୁ, ଆମର ଏବେ ମସଲା କଷା ଚାଲିଛି ଚିକେନ୍ ପାଇଁ ଏଇଠି।
ପୁରା ଖରା ଦେଖ କେତେ ଜୋରେ ପଡୁଛି।
ମୋବାଇଲ ତ ଦେଖୁଥିଲେ କାଲି।
ଚାଲନ୍ତୁ ଦେଖିବା ସେଠି ସମସ୍ତେ ବସିକି କ'ଣ କରୁଛନ୍ତି। ସମସ୍ତେ ଏଠି ବସିକି ମସଲା ରେଡ଼ି କରୁଛନ୍ତି, ପିଆଜ ଫିଆଜ କାଟୁଛନ୍ତି। ଚାଲନ୍ତୁ, ମୁଁ ଟିକେ ତାଙ୍କୁ ହେଲ୍ପ କରିଦେଉଛି, ତାପରେ ଆମେ କଥା ହେବା।
ଆଳୁ ଛଡ଼ା ନାହିଁ ନା?
ଆଳୁ ଛଡ଼ା ଅଛି, ଆଳୁ ଛଡ଼ା।
ଆମର
ଛଡ଼ାଟା ତା କଣ୍ଟା କଣ୍ଟା ନାହିଁ ନା? ଏଇଟା ଏଇଟା ଟାଣିଦବ।
ସେ ବଢିଆ ଷ୍ଟାଇଲ।
ସାଲାଡ କଣ?
ନାଇଁ, ଏଇଟା କାଟିଦେନି, ଏଇଟା ଟିକେ।
ଏକୁ ରହିଛି।
ଟମାଟୋ ଦି ତିନିଟା ଖଣ୍ଡେ।
ବେ, ଆଉ କଣ କରୁନୁ ବେ? ଆମେ ବସୁଛୁ ନା ଏଠି।
ଏଟା କି ମସଲା ଦେଖିଆ?
ଆଉ କଣ କର, ଆଉ କଣ କର।
ଏଟା ଛାଣିଦେ।
ଖାଇ ଦେ ମତେ।
ତିନିଟା ଖଣ୍ଡେ କାଟିଦେନି।
ଦେ ମତେ। ଦେଖିଦେଇ ମତେ, ସାର୍ ମାନେ ବି ଖାଇବେ।
ତିନିଟା ଖଣ୍ଡେ ଟମାଟୋ କାଟିଦେ।
କେମିତି କାଟିବି? କୁଚେଇ ଦେବି। ଘୁଞ୍ଚ, ଏଟା ଘୁଞ୍ଚ।
ଖାଇଦଉ, ଖାଇଦଉ, ଯାଉନୁ।
ଏମିତି କାଟିଲେ ସାଙ୍ଗେ ସାଙ୍ଗେ ହବ।
ଚୁପ ଚୁପ, ଖାଇଦେଇଛୁ।
ଖାଇଦେଇଛୁ।
ଥାଉ ଥାଉ, ଘରୁ ଯାଇ ଟାଇମ୍ ହବନି।
ଲୋ, ଘରକୁ ଆସି ତୁ କିଛି ଖାଇଥିଲୁ ନା ତୁଳସୀ?
କିଛି ଖାଇନାହିଁ।
କେମିତି ପଳେଇ ଆଇଛୁ?
ସାର୍ ଦି ତିନି ଥର ଫୋନ୍ କଲେ, ପୁଣି ଦି ତିନି ଥର ଫୋନ୍ କଲେ, ନାହିଁ।
ତୁଳସୀ।
ଖାଇକି ଆସିବୁ।
ଆଗୁଆ ସାର୍ ନା ତମେ ସବୁ ଷ୍ଟାଟସ୍ ପକେଇ ସାରିଲଣି?
ମୁଁ କିଛି କରିନାହିଁ।
ମୋର ଦିଟା ଫଟୋ ଉଠେଇଲନି କି ଭିଡିଓ କଲନି?
ଏଇ ତ ଭିଡିଓ ହଉଛି, ଜାଣିପାରୁନା? ଭିଡିଓ ହଉଛି। ହେଲୋ, ହାଇ କରିଦେ ଟିକେ।
ଗାଁରେ କେହି ହାଇ କରୁଥିଲେ?
ହାଇ ମାଇଲା ଭଳିଆ।
ତୁ ଟିକେ କରନି ଟିକେ।
ଚାଲ, ହେଇଠି ଫଟୋ ଉଠେଇଲା, ମତେ ଫଟୋ ଉଠେଇବାକୁ ଯଦି ପ୍ରକାଶ
ସବୁ ମରିଗଲେ ଖାଲି ଫଟୋ।
ଏଇ ନେ ତୁଳସୀ। ଉପରକୁ ଯାଇ ଦେଖେ କେତେ ଫଟୋ ଉଠୁଛି।
କାକୁଡି ଛଡା କଣ ହବ?
ଖାଇଛ?
ମତେ କହିଲେ ଧର ଆଣିଦେ ଆଳୁ ଛଡା, ତୁ କାକୁଡି ଛଡା ଆଣିଥିବୁ ଯାଇକି।
ସେଇର ହେଇଛି, ସେଇର ହେଇଛି ମାର। ଏଟା ଛୋଟ ପିସ୍ କରିଦେ, ମଝି ମଝି ହଉନି ନା? କାଟିଦେ। ଅଦା ଇଏଟା ଦେଇଦେ ସେଠି।
ଏଇଭଳିଆ।
ଇଏ କି ସଲ?
ସେ ବା କହିଲା ଏଇଭଳିଆ କାଟ।
ଏମିତି କହିଲା କାଟିଦେ।
ସେ ବା କହିଲା ବେଶୀ ବଡ ହେଇଯାଉଛି।
ନା, ସେ କହିଲେ ତ ଗୋଲ ଗୋଲ ହଉଛି ତ ପୁରା ଆଉ ଟିକେ ଲମ୍ବା କରି କହିବୁ ଦି ଦି ଫାଳ କଲା ହଁ।
ଲମ୍ବା ମାନେ? ଦି ଫାଳ କରିଦେବେ ଏମିତି।
ନା,
କହିଲା ଏଇଭଳିଆ।
ବିଚିତ୍ର ଆମର ହେଇଥାଉ। ଆମର କେହି ଗେଷ୍ଟ ଆସୁନାହାନ୍ତି, ଆମେ ନିଜେ ତ ଖାଇବା। ଆଉ ପାଟିରେ ପଇନେ
ସିଏ ତାକୁ କହୁଛି ଟିକେ।
ଲୋ ଶୁଣ, ଦହି ରଖିଲେ ନା ଏଇ ରଙ୍ଗ କାଟିଲେ ଭଲ ଲାଗିବ। ଦେଖି ଛୋଟା ଛୋଟା।
ରଖା ହେଇଛି।
ରଖା ହେଇଛି ନା?
ହଁ।
ଦେଖିବା ଜାନି, ମନେ ପକେଇଦେମି ସବୁ।
ନା, ରଖା ହେଇନା କଣ ତ।
କାଢିଲ ନା ପ୍ରିୟା?
ହୁଁ, କାଢିକି ଆଉ ଥରେ କରୁଛି। ମସଲା ନାହିଁ ସେଠି।
ନେଇଯା, ସେଟା ନେଇଯା।
ଚାରିଟା ଖଣ୍ଡେ ବିଲାତି ରଖିଦେବା।
ଅଜୁ,
ହଁ।
ମୋ ଫୋନଟା କରୁଛୁ ନା ପିଙ୍କି?
ଆଉ ପିଙ୍କି ତ କରୁଛି।
ପିସ୍ ପିସ୍ କାଟିଦବା।
ଏଇଟା କେମିତି କାଟିବି?
ପିଆଜଟା କାଟେ ନା, ପିଆଜ ପିଆଜ ବାସିବ।
ହଁ, ସବୁ କାଟିଦେ ପିଆଜ। ଆଉ କେତେଟା ହେଇଗଲା ପିଆଜ?
ଟୁନି, ଦେଖା ତ ଆଖି।
ଲଙ୍କାଟା ସେଇଟା କାଟ, ସେଇ ଲଙ୍କା।
ଆଖି ଦେଖା। କାନ୍ଦିବୁ।
ଚାରିଟା ବିଲାତି ରଖିଛି, ମାଛ ଦେହରେ ଫ୍ରାଏ କରିଦବ।
କିଏ କାକୁଡ଼ି ଆଖିରେ ଦବ କଣ? ଥଣ୍ଡା ପଡ଼ିଯାଏ।
କେହି ଏଠି ଫେସିଆଲ ହେଇକି ଆସିନାହାନ୍ତି।
ଦଉନୁ, ଲଙ୍କା ଦେଇ ଦଉଛି ଆଖିରେ।
ଏଇ ଏଗୁଡ଼ା ପିଆଜ ଗୁଡ଼ା ଗୋଟେ ଗୋଟେ କରିଦିଅ କିଏ।
କି କଣ ଲଙ୍କା କାମୁଡ଼ି ଦବ ଲଙ୍କା।
ମୁଁ କାମୁଡ଼ି ଦେବି।
କାକୁଡ଼ି ଆମ ବାଡ଼ିରୁ ତୋଳି ଆଣିଥିଲି।
ଆଲୋରେ କଣ ପାଇଁ? କଣ କହୁଛ?
ଆଜ୍ଞା।
ହଁ ନା, ଠିକ କଲ।
ଧରିବନି, ହେଇଯିବ।
ମାନେ କଢ଼ାଟା ଚେଞ୍ଜ କରିଦେବା।
କଢ଼ାଟା ଚେଞ୍ଜ କରିଦିଅ, କାରଣ କଢ଼ାଟା ଫେର ଯେତେ ଫେର କାମ କରିବା ସୁବିଧା ହେବ।
ମାନେ ସେଇ ସିଲଭର କଢ଼ାଟା।
ସିଲଭର କଢ଼ାଟା ବସେଇଦେବା।
କିଛି ଦିଅନ୍ତୁ।
ଟିକେ କିଛି।
କଣ କଢ଼ା କାଇଁ ଚେଞ୍ଜ କରିବ?
ଏବେ ମୋବାଇଲଟା ନେଇକି ଆସ।
ସେ କାଟୁଛି ପୁରା।
ଦହିଟାକୁ ନେଇକି କ୍ଷୀର ଫିର ତାପରେ ଢାଳିଦେଲେ। ମା, ସତ କଥା ଜଣା ପଡିଗଲା, ନହେଲେ ଅବସ୍ଥା ଖରାପ ହେଇଯାଇଥାନ୍ତା।
ଦହି ଗୁଡ଼ା ଏତେ ଗୁଣ ପକନି ବେ।
ସାର୍, ଛିଡ଼ିଯିବ କହିଲେ ଆଗରୁ ଦହି ପକେଇ ଦିଅ, ନହେଲେ ଛିଡ଼ିଯିବ। ଛିଡ଼ିଲା ଭଳିଆ ହେଇଗଲାଣି।
ସେ ବି ଛିଡ଼ିଯିବ, ସେ ବି ତୁ ପକେଇଦେଲେ ବି ସେ ପାଣି ହେଇଯିବ।
ଗୋଟେ ଗୋଳି ଦେଇଥିବ, ଏଟା ଖୋଲି ଦେଇ।
ଆଉ ରଖନି, ରଖିଲେ ସିଏ ବି ଘିନି ଆସୁଛ ନା ଫ୍ରିଜରୁ, ତେଣୁ ସିଏ ରହିବନି।
ଲାଷ୍ଟକୁ ପକେଇବୁ।
ହଉ, ଗୋଳେଇବୁ, ଆମର ତ ହେଇଗଲାଣି।
ହଁ, ହେଇଗଲାଣି ତ ସବୁ ରୋଷେଇ।
ଆଉ କେତେ ଅଧଘଣ୍ଟେ ଖଣ୍ଡେ ଭିତରେ ହେଇଯିବ, ଠିକ ଅଛି। ଆଉ ତାକୁ ନେଇକି ରଖିବ ଘରେ, ଖରାରେ ରଖିବନି, ଟିକେ ଥଣ୍ଡା ଜାଗାରେ ରଖିବ। ଏ ତା ମୁଣ୍ଡିକି ଭଲି କାଟ ସୁନିତା, ପିଆଜ ମୁଣ୍ଡିକି ଭଲି କାଟିଦେ। ହଁ, ପିଆଜ ମୁଣ୍ଡି କେବେ ଖାଇବନି। ପିଆଜ ମୁଣ୍ଡି ଖାଇଲେ କ'ଣ ହବ ଜାଣିଛ ନା?
କି ଗୋଟେ ରୋଗ ହୁଏ।
ହଁ, ହାର୍ଟ ପ୍ରୋବ୍ଲେମ ବାହାରିବ।
ଏପଟେ ଭୁଣ୍ଡି ସବୁ ପଡ଼ିଛି, କାଟିଦେବି।
କିଡନୀ ପ୍ରୋବ୍ଲେମ ବାହାରିବ। ପିଆଜ ଚେର କେବେ ଖାଇବ ନାହିଁ।
ସେଟା ଶାସ୍ତ୍ର କହିଛି।
ସବୁ ସାଇନ୍ସ କହୁଛି, ଶାସ୍ତ୍ର କହୁଛି, ସାଇନ୍ସ କହୁଛି।
ସାର୍ କହୁଛନ୍ତି।
ପିଆଜ ମୁଣ୍ଡିକି ଗୋଇରେଇକି କାଟିବ। ହଁ, ଆଉ ଖାଲି ଲୁଣ ଟିକେ ପକେଇଦବୁ, ବୁଝିପାରିଲ? ସେ ଦହି ଉପରେ ହଁ, ଲେମ୍ବୁ ଟିକେ ଦି ଚାରିଟା। ସେ ଲେମ୍ବୁ ଗୁଡ଼ା ଗୋଟା 10 ଟଙ୍କା ଲେମ୍ବୁ।
ଆଉ ଲେମ୍ବୁ ଅଣାଯିବ ପଇସା।
ଲେମ୍ବୁ।
ହାଲତ ଖରାପ ହେଇଗଲାଣି।
ଆଉ ଲେମ୍ବୁ ପକେଇଲେ ଦହି ଛିଡ଼ିବନି ନା? କେତେବେଳେ ଦହି ପକେଇ ଲେମ୍ବୁ ପକାନ୍ତିନି ସେଇଥିପାଇଁ।
ମୁଁ ଜାଣିନି।
ମୁଁ ଏଇ ଦହି ପଖାଳ ମତେ ଭଲ ଲାଗେନି।
ଏ ଦି ପ୍ୟାକେଟ।
ଦେଖନ୍ତୁ, ମୁଁ ପିଆଜ କାଟୁଥିଲି, ମୋ ଆଖି ଏତେ ଜୋରେ ପୋଡ଼ିଲା, ମୁଁ ଆଉ ପିଆଜ କାଟି ପାରିଲିନି। ମୁଁ ଉଠି ଆସିଲି। ଏବେ ମୋର ଆଉ ଜଣେ ସାଙ୍ଗ ବସିକି କାଟୁଛି। ଦେଖନ୍ତୁ, ଆମର ସାଲାଡ଼ ପାଇଁ ସବୁ ପ୍ରସ୍ତୁତି ସରିଯାଇଛି ଆଉ ଏଠି ଚିକେନ୍ କଷା ହେଉଛି। ଦେଖନ୍ତୁ, ୟା ପୂର୍ବରୁ ଗୋଟେ ଛୋଟ କଡ଼େଇରେ ଆମର ମସଲାଟା କେବଳ କଷା ହେଇଥିଲା, ସେଥିରେ ଜାଗା ହେଲାନି, ସେଥିପାଇଁ ଗୋଟେ ବଡ଼ କଡ଼େଇରେ ପୁଣି ଚିକେନଟା କଷା ହେଉଛି। ଭାତ ବି ସରିଯାଇଛି, କେବଳ ଏଇ ଚିକେନଟା ବାକି ଥିଲା। ଚିକେନଟା ହେବା ଭିତରେ ଚାଲନ୍ତୁ ଆମେ ଦେଖି ଆସିବା ଆଉ ସମସ୍ତେ କ'ଣ କରୁଛନ୍ତି।
ଦେଖିବା ଉପରେ କିଏ କିଏ ଅଛନ୍ତି ସବୁ। ତଳେ ଆମେ ସମସ୍ତେ କାମ କରୁଛନ୍ତି, ସେ ଉପରେ ଆସି ଖାଲି ସେଲଫି, ରିଲ୍ସ, ଭିଡ଼ିଓ। କୋଉଠି ଅଛନ୍ତି?
ଫ୍ୟାନ୍ ଦେଇକି ରସ
ଶୋଇ ପଡିଛନ୍ତି ବୋଧେ ସମସ୍ତେ ଆସିକି। ଶୋଇ ପଡିଛନ୍ତି ନା ଆସିକି ଏଠି କଣ କରୁଛ ଏଠି ସବୁ? ଆଉ ସବୁ କଣ କରୁଛନ୍ତି?
ପିଆ ପିଇ ଚାଲିଛି।
ଲୋ, ତମେ ଏଠି କଣ ସବୁ କରୁଛ?
ତାଙ୍କର ସବୁ।
ତତେ କହିନି ନା, କଣ କରୁଛ ଲୋ? କଣ ଉଠେଇବି? ଗ୍ରୁପ ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ଆମର ସବୁ ହିରୋଇନ ମାନେ ଏଠି ଫଟୋ ଉଠେଇବାରେ ବ୍ୟସ୍ତ ଫଟୋଗ୍ରାଫର। ନୋ, ମୁଁ ଉଠେଇବିନି।
ଗୋଟେ ପୋଷ୍ଟ ହେଲା ବେଳକୁ ବେକ ଭାଙ୍ଗି ଯାଇଥିବ ଆଉ ଥିବ।
କଲେଜରେ ଆଜି ଲାଷ୍ଟ ଦିନ ବୋଲି ସବୁ କେତେ ଉତ୍ପାତ ହଉଛନ୍ତି ଆସିକି, ଆଉ ଉତ୍ପାତ ହବା ସରିଗଲା ତାଙ୍କର।
ଟାଟା, ଆଜି ଲାଷ୍ଟ ଡେ।
ଆଉ ହବନି, ହବନି କାହିଁ କଲେଜ ବ୍ଲଗ ଆଉ ହବନି ଆଉ।
କଲେଜ ଲାଇଫ ଆଉ ମିଳିବନି। ମୁଁ କାନ୍ଦିବି ତତେ ଟିକେ ଧରିକି।
ତୁ କାନ୍ଦେ ନା, ମୋ ମୋବାଇଲ ଓଦା ହେଇଯିବ ପୁଣି। ଦେଖିଆ, ତୁ ବଡ଼ ରୋଷେଇଆ ଭଳିଆ ଦେଖା ହଉଛି ବା। ମୁଁ ଜାଣିନି। ଏଠି ମାଛ ଭଜା ହଉଛି, ସେଠି ଚିକେନ ହଉଛି। ମସଲା ଏତିକି ରଖିଛନ୍ତି ମାଛରେ ପକେଇବା।
ଦେଖନ୍ତୁ, ଆମର ରୋଷେଇ ସରିଯାଇଛି, ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏଇଠି ଚିକେନ୍ ଆଉ ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଇସାରିଲେଣି। ଖାଲି ସାର୍ମାନେ ଖାଇସାରିଲା ପରେ ଆମେ ସବୁ ଖାଇବୁ। ଦେଖନ୍ତୁ, ଆମର ଏଇଠି ଫଟୋ ଉଠାଇବା ପାଇଁ ସବୁ ଡେସ୍କ ପକା ଚାଲିଛି, କାହିଁକିନା ଡେସ୍କ ଉପରେ କିଛି ବସିଯିବେ, କିଛି ତଳେ ବସିଯିବେ, ଫଟୋ ଭଲ ଆସିବ। ଆମର ଯିଏ ଫଟୋ ଉଠାଇବା କଥା ସେ ଆସି ସାରିଲେଣି। ସମସ୍ତେ ଏଇଠି ବସିଗଲେଣି। ଆମ ସାର୍ମାନେ ସମସ୍ତେ ବି ଆସି ସାରିଲେଣି, କେବଳ ମୁଁ ଏଇଠି ଠିଆ ହେଇକି ଭିଡ଼ିଓ କରୁଛି। ଚାଲନ୍ତୁ, ମୁଁ ଏବେ ଟିକେ ଫଟୋ ଉଠାଇ ଦେଉଛି। ଆମର ଏବେ ଫଟୋ ଉଠାଯିବ। ଫଟୋ ଉଠାଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଖନ୍ତୁ, ଆମର ଏବେ ଫଟୋ ଉଠା ସରିଗଲା, ସମସ୍ତେ ଏବେ ଉଠିକି ପଳେଇଲେଣି। ସେଇଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଫଟୋ ଉଠାଇ ସାରିଲା ପରେ ଦେଖୁଛନ୍ତି କେଉଁ ଫଟୋଟା ଭଲ ହେଇଛି, କେଉଁ ଫଟୋଟା ଧୋଇକି ଅଣାଯିବ ଦେଖୁଛନ୍ତି। ଏବେ ଫଟୋ ଉଠା ସରିଗଲା। ଏଠି ଖାଇବା ପାଇଁ ଚିକେନ୍ ବଢ଼ା ଚାଲିଛି ସବୁ। ଦେଖନ୍ତୁ, ବଢ଼ା ହେଇକି ରହିଗଲା। ଏବେ ସାର୍ମାନଙ୍କୁ ଯାଇକି ଡାକିଦେବୁ, ସାର୍ମାନେ ଆସିକି ଖାଇବେ, ତାପରେ ଆମେ ସବୁ ଖାଇବୁ।
ଆଉ ଗୋଟେ ଅଛି।
ଲୁଣ କିଏ ନବ ନା ନବନି?
ବସ ବସ ନା ମନା କରୁଛନ୍ତି।
ଚାଲୁନ ହୁଅନ୍ତୁ ଟିକେ, ମୁଁ ଯାଏ ସେଠି। ବୋତଲଟା ସବୁ ପଡ଼ିଲା।
ହେ ଭଗବାନ, ଗୋଟେ ବେଚ୍ ଖାଇସାରିଲେଣି। ଇଏ ପ୍ରଥମ ବେଚ୍ରେ ଏ ଦିଟା ପିଲା ବସିଥିଲେ। ସାର୍, ଗୋଟେ ବେଚ୍ ଉଠିଗଲେଣି, ଏ ଦି ଜଣ ଉଠି ନାହାନ୍ତି।
ଭାତଟା ନଷ୍ଟ କରିବି ନା।
କେତେ ଖାଉଛ ଲୋ?
କେତେ ଖାଉଛ?
ଆଉ 100 100 ଟଙ୍କା ଗଲା ବେଳକୁ ଦେଇକି ଯିବ ହେଲା।
କିଏ କହୁଛି?
ଲୁଣ ଦିଅଲାଣି କି? ଲୁଣ ଦିଅଲ।
ପାଣି।
ଏଇ ମଣି ଭାଇ ଡାକରେ, ମଣି ଭାଇ ଡାକରେ।
ମା, ତୁମେ ଖାଇବନି କି?
ଟିକେ ମଣି ଭାଇ ଡାକରେ।
ତୁମେ ଖାଇବନି କି? ଯାଉନ ବସିବ, ଆମେ ଦଉଛୁ, ତୁମେ ଯାଅ।
ବେଟେ ମଣି ଭାଇ ଡାକ, ମଣି ଭାଇ।
ଏଇ ସାଲଡ଼ ରଖିକି ଦେଖି ଦେଖି ସାଲଡ଼ ମୁଁ କହୁଛି ଏତେ ଦିଅନି, ଆହୁରି ରଖିଥାଅ, ସମସ୍ତେ ଖାଇବେ।
ଏଇ ମଣି ଭାଇ ଡାକ, ମଣି ଭାଇ। ମାନି, ମଣି ଭାଇ ଡାକ, ମଣି ଭାଇ।
ହାତୀ, ଜଲ୍ଦି ଜଲ୍ଦି ଖା, ତୋର ଯାହା ଦରକାର ହବ ମତେ।
ଖାଉଛୁ? ଡାକୁନା। ଏଇ ପିଲାଟା କିଏ ରେ? ହଁ ତ, ଏଇଟା ପ୍ରକାଶ ନା କ'ଣ ତ? ପ୍ରକାଶ ମୁଁ ଶୁଖିଛୁ କାହିଁକି? ପ୍ରକାଶର ବ୍ରେକଅପ୍ ହେଇଗଲା ସବୁ।
ତାଙ୍କୁ ଖାଇବା ପାଇଁ ତମେ ଝଗଡ଼ା କରୁଛ ତାଙ୍କ ସହିତ।
ଆଉ କେନ?
ହଉ, ତୁ ଗୋଟେ କାମ କର, ତୁ ଏବେ ଯାଇକି ବସ।
ଲାଞ୍ଚ ଅଛି।
ଆଉ କେନ?
ଏଇ ଉର୍ମିଳା, ଗୋଟେ ପତର ଆଣି, ଗୋଟେ ପତର ଆଣି, ସେ ଖାଇନି ଲୋ।
କିଏ?
ଆମର କଲେଜରେ ସବୁ କାମ ସରିଗଲା। ଏବେ ମୁଁ ଘରକୁ ଯାଉଛି। ଖିଆପିଆ ସରିଗଲା ସବୁ, ଆଉ ଧୁଆ ଧୁଇ ବି ସବୁ ସରିଗଲା। ଯାହା ଧୁଆ ଧୁଇ କରିବାର ଥିଲା ସବୁ ଧୋଇଦେଲୁ। ଏବେ ଘରକୁ ଯାଉଛି। ତାପରେ ଘରେ ଯାଇକି ଟିକେ ଶୋଇଯିବି, ମାନେ ମୁଣ୍ଡ ଜୋରରେ ବିନ୍ଧିଲାଣି, ଯାଇକି ଟିକେ ଶୋଇପଡ଼ିବି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ଟାଟା, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବିଦାୟ। ସେ ବସି, ତୁ ଚଲେଇଲୁ, ସେ ବସିଲା। ମୁଁ ଗୋଟେ ଗାଁରେ, ତୁ ଆମ ଗାଁର କି? ଆଉ ଦେଖା ହବନି ଲିମା, ଶ୍ୱଶୁର ଟିକେ ପଳେଇବୁ। ଟାଟା କହନା, ତୁ ବା ଯିବୁ। ଆଉ ଦେଖା ହେଇପାରିବନି ଆମର। ହଁ, ଦେ। କଟା ଦିଟା ଅଛି ତା ଭିତରେ। କଣ କହୁଛୁ? କାଇଁ କାନ୍ଦୁଛୁ?